ଓଡ଼ିଶା। ତାଳକୁରୁଣିଆରେ ଐତିହାସିକ ଗୁଣ୍ଡିଚା ମନ୍ଦିରର ପ୍ରତିଷ୍ଠା ଉତ୍ସବ, 150 ବର୍ଷର ଅପେକ୍ଷାର ଅନ୍ତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ତାଳକୁରୁଣିଆ ଗ୍ରାମରେ ଅବସ୍ଥିତ ପ୍ରାଚୀନ ଶ୍ରୀ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ଏକ ଦୀର୍ଘଦିନର ସ୍ୱପ୍ନ ସାକାର ହେବାକୁ ଯାଉଅଛି। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମପିଣ୍ଡି ତଥା ଗୁଣ୍ଡିଚା ମନ୍ଦିରକୁ ବିଜେ କରୁଥିବା ବେଳେ ଗ୍ରାମରେ ଗୁଣ୍ଡିଚା ମନ୍ଦିର ନଥିବାରୁ ଭକ୍ତମାନେ ନିଜ ନିଜ ଘରେ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିର ନିର୍ମାଣ କରି ନବଦିନାତ୍ମକ ପୂଜା ଅର୍ଚ୍ଚନା କରି ଆସୁଥିଲେ। ଦୀର୍ଘ ପ୍ରାୟ 150 ବର୍ଷ ଧରି ରହିଥିବା ଏହି ଅଭାବ ଏବେ ଦୂର ହେବାକୁ ଯାଉଛି। ଗ୍ରାମବାସୀଙ୍କ ଅକ୍ଳାନ୍ତ ପ୍ରୟାସ ଓ ଶ୍ରୀଜୀଉଙ୍କ ଅପାର କୃପାରୁ ନବନିର୍ମିତ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ଉତ୍ସବ ସହ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆସନ୍ତା 16 ଜୁନ୍ 2026 ମଙ୍ଗଳବାର ଠାରୁ ଆରମ୍ଭ ହୋଇ 18 ଜୁନ୍ 2026 ଗୁରୁବାର ଦିନ ଉଦଯାପିତ ହେବ। ଏହି ତ୍ରିଦିବସୀୟ ମହୋତ୍ସବକୁ ନେଇ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଏନେଇ ଶନିବାର ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ମନ୍ଦିର ଟ୍ରଷ୍ଟି ଓ କମିଟି ପକ୍ଷରୁ ସବିଶେଷ ସୂଚନା ପ୍ରଦାନ କରାଯାଇଥିଲା। ଏହି ସମ୍ମିଳନୀରେ ମନ୍ଦିର କମିଟିର ସଭାପତି ଲକ୍ଷ୍ମଣ ମହାପାତ୍ରଙ୍କ ସମେତ କିଶୋର ଚନ୍ଦ୍ର ପାଣିଗ୍ରାହୀ, ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ, ଶ୍ୟାମସୁନ୍ଦର ଭୋଇ, ଅନିରୁଦ୍ଧ ଦାସ, ସୁଧାଂଶୁ ଶେଖର ପଣ୍ଡା, ଗିରୀଶ ଚନ୍ଦ୍ର ଦାସ, ବେଣୁଧର ଜେନା, ରବିନାରାୟଣ ସାହୁ, ଲକ୍ଷ୍ମୀଧର ସାହୁ, ଲମ୍ବୁଧର ପୁଷ୍ଟି, ଭାଗୀରଥୀ ପଣ୍ଡା, ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ବିଜୟ ପାଣିଗ୍ରାହୀ, ରବୀନ୍ଦ୍ର ମଲ୍ଲିକ ଓ ନରହରି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଉତ୍ସବର ବିଭିନ୍ନ ଦିଗ ସମ୍ପର୍କରେ ଅବଗତ କରାଇଥିଲେ। ଗ୍ରାମର ଏହି ଐତିହାସିକ ଓ ଆଧ୍ୟାତ୍ମିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି।
ଆମ ଯେଉଁ ଟ୍ରଷ୍ଟି ଅଛନ୍ତି ସେମାନେ ଲକ୍ଷ୍ମଣ ମହାପାତ୍ର, ସେ ଯାହାକି ସିନିୟର, ସେ ବର୍ତ୍ତମାନ କିଛି କହିବେ। ଆମର ଏଇ ଯେଉଁ ରଥ, ଆମ ଯେଉଁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ବିଷୟରେ ସେ କିଛି କହିବେ। ତାପରେ ଡିଟେଲ୍ସ କାର୍ଯ୍ୟକ୍ରମ ଆମେ ଆଗକୁ କହିଚାଲିବୁ।
ବର୍ତ୍ତମାନ ମନ୍ଦିର ଟ୍ରଷ୍ଟର ବର୍ତ୍ତମାନ ସଭାପତି ଅଛି। ମୁଁ ବିଶେଷ କିଛି କହିପାରିବି ନାହିଁ। ଆମର 150 ବର୍ଷ ମନ୍ଦିର ଆମ ଗାଁରେ ଜଗନ୍ନାଥ ଆବିର୍ଭାବ ଏବଂ ଆମ ଦଧିବାମନ ଆବିର୍ଭାବ, ତାର ବିଧିବଦ୍ଧ ଭାବେ ମନ୍ଦିରଟିଏ ହେଇପାରିଥିଲାନି। ଯାହା ହଉ, 1997ରୁ 2009ର ଜଗନ୍ନାଥ ମନ୍ଦିର ଆପଣମାନେ ଯେ ବସିଛନ୍ତି ତିଆରି ହେଲା ଏବଂ ଆମର ସମସ୍ତଙ୍କର ଇଚ୍ଛା, ଆମର ଏ ପଞ୍ଚାୟତର ଆଉ ଅନ୍ୟାନ୍ୟ ଭକ୍ତମାନେ, ଗଣ୍ୟମାନ୍ୟ ଲୋକମାନେ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନେ ସମସ୍ତେ ଆମେ ଚିନ୍ତା କଲୁ ଗୋଟିଏ ଗୁଣ୍ଡିଚା ମନ୍ଦିର ହେବା ପାଇଁ। ମହାପ୍ରଭୁ ଆମର ଘରୋଇ ଦେବତା ରୂପେ ପୂଜା ପାଉଛନ୍ତି। ଗୁଣ୍ଡିଚା ମନ୍ଦିର ଆ ଘର ତା ଘର ସେ ଭକ୍ତ ଘର, ଏଇନା ବର୍ଷ ବର୍ଷ ଆଜି 100 ବର୍ଷ କଟିଗଲା। ତାପରେ ସମସ୍ତେ ଆମେ ଚିନ୍ତା କରିକି ଆମର ଏ ମନ୍ଦିର ଯେ ପରିଚାଳନା କରୁଥିଲେ ପୁରୁଦା ଭୋଳାନାଥ ଆଚାର୍ଯ୍ୟ, ସେ ଖଣ୍ଡିଏ 1.5 ଡିସମିଲି ଜମି ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଉଦ୍ଦେଶ୍ୟରେ ଦେଲେ। ତାକୁ ଆଉ ସମ୍ପୂର୍ଣ୍ଣ କଥା କହିହେବନି, ସର୍ଟ କଥା ଯେ ସେ ଦେଲା। ଦେବା ପରେ ଆମେ ସମସ୍ତେ ଭକ୍ତମାନେ ମିଳି ଆଜି 2017 ପାଖରୁ ଇଏ କାର୍ଯ୍ୟକ୍ରମ ଚାଲିଛି, ମନ୍ଦିର କାର୍ଯ୍ୟକ୍ରମ ଚାଲିଛି ଏବଂ ଦାନ ଧ୍ୟାନ ବି ଲୋକ କରୁଛନ୍ତି। 2017ରୁ ଆଜି 2026 ପର୍ଯ୍ୟନ୍ତ ମନ୍ଦିର ତିଆରି ସରିଛି। ମନ୍ଦିରର ଆମର ପୂର୍ବତନ ବିଧାୟକ ପରଶୁରାମ ଧଡ଼ା ଏବଂ ଏବେକାର ବିଧାୟକ ମାଧବ ଧଡ଼ା, ସେ ବି ସରକାରୀ ସାହାଯ୍ୟ କଂକ୍ରିଟ ରାସ୍ତା କରିବା ପାଇଁ ଆଲୋ ଦେବା, ଆଲୋ କରିଛନ୍ତି। ଏବଂ ଆମର ସେ ଦୁତାଲା ପରେ ଯେ ମନ୍ଦିର, ସେ ଏକତାଲାଟା ପରଶୁରାମ ଧଡ଼ା ସରକାରୀ ପଇସାର ଆମକୁ ଦେଇଛନ୍ତି। ବାକି ସବୁ ଭକ୍ତମାନେ ଦେଉଛନ୍ତି। ଆଜି ସେଇ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କର ଆନନ୍ଦ ଉତ୍ସବରେ ସବୁ ରହିଛନ୍ତି। ଆମେ ବର୍ତ୍ତମାନ ଆମର ମନ୍ଦିର କାର୍ଯ୍ୟ ଉଚା ସମ୍ପୂର୍ଣ୍ଣ ହେଇନି, ଯଦିଓ ଚାଲିଛି, ପ୍ରାୟ ହେଇଯିବ। କିନ୍ତୁ ଆମର ସାମ୍ବାଦିକ ବନ୍ଧୁ ଯେ କହିଲେ, କିଛି କାର୍ଯ୍ୟ ଆସ୍ତେ ଆସ୍ତେ ହେବ। ଆମର ଦିନ ଧାର୍ଯ୍ୟ ହେଇଛି 16/6/26 ହେଲା ଆମର ଅଧିବାସ, 17/6ରେ ଆମର କଳସ ଯାତ୍ରା ଯଜ୍ଞ ଆରମ୍ଭ, 18 ତାରିଖରେ 18/6ରେ ପୂର୍ଣ୍ଣାହୁତି। ଏବଂ ମନ୍ଦିରଙ୍କୁ ଆମର ସେଠି ଗୁଣ୍ଡିଚା ମନ୍ଦିର ହେଲେ ବି ସୁଦ୍ଧା ଜଗନ୍ନାଥ 9 ଦିନ ଯିବେ ସେଠି। ଆମେ ନୃସିଂହନାଥ ମନ୍ଦିର କିମ୍ବା ଲକ୍ଷ୍ମୀ ନୃସିଂହନାଥ ମନ୍ଦିର, ଆମେ ଠାକୁର ଆସିଲେଣି, ସେଠି ପ୍ରାଣ ପ୍ରତିଷ୍ଠା ହେଇକି।
ଆଜି ଏହି ତାଳକୁରୁଣିଆ ଗ୍ରାମରେ ଯେଉଁ ଆଗାମୀ 16/6/2026 ଠାରୁ 18/6/2026 ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରର ପ୍ରତିଷ୍ଠା ଓ ଲକ୍ଷ୍ମୀ ନୃସିଂହ ଦେବଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଏହାର ମୂଳ ଲକ୍ଷ୍ୟ ହେଉଛି କେବଳ ପ୍ରଭୁଙ୍କର ନାମକୁ ସର୍ବତ୍ର ପ୍ରଚାର କରିବା ଏବଂ ପ୍ରସାର କରିବା। ସେ ହେଉଛନ୍ତି ଜଗତର ନାଥ। ତାଙ୍କୁ ମହିମାକୁ, ତାଙ୍କର ଗୁଣଗାନକୁ ପ୍ରଚାର ପ୍ରସାର କରିବା ପାଇଁ ଆମର ଏ ମାତ୍ର ଗୋଟେ ପ୍ରୟାସ। ସେଥିପାଇଁ ସାମ୍ବାଦିକ ବନ୍ଧୁମାନେ ଆଜି ଆମ ଗଣରେ ଉପସ୍ଥିତ ରହିଥିବାରୁ ସର୍ବପ୍ରଥମେ ଗ୍ରାମ ତରଫରୁ, ଆମ ଜଗନ୍ନାଥ ଟ୍ରଷ୍ଟ କମିଟି ତରଫରୁ ସେମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ମନ୍ଦିରଟି ପ୍ରତିଷ୍ଠା କରି ହେବାକୁ ଯାଉଛି, ଏହା ବହୁ 2017 ମସିହା ଠାରୁ ଆରମ୍ଭ ହୋଇ ଆଜି ତା'ର ପୂର୍ଣ୍ଣାଙ୍ଗୀକରଣ ହେବାକୁ ଯାଉଛି। ଯଦିଚ ତା'ର ଭିତର ପରିବେଶଟା କମ୍ପ୍ଲିଟ୍ ହେଇଛି, ବାହାର ପରିବେଶ କାର୍ଯ୍ୟକ୍ରମ ସରିପାରି ନାହିଁ, ଆହୁରି ବାକି ଅଛି। କେବଳ ଗୋଟିଏ ଯେ ଗତ ବର୍ଷ ରଥଯାତ୍ରାରେ ଆମେ ଦର୍ଶକ ଭକ୍ତବୃନ୍ଦମାନଙ୍କୁ ନିବେଦନ କରିଥିଲୁ, ଭାଇମାନେ, ଆପଣମାନେ ମୁକ୍ତ ହସ୍ତରେ କିଛି କିଛି ଦାନ କରନ୍ତୁ, ପ୍ରଭୁଙ୍କୁ ଆମେ ଆଗାମୀ ରଥଯାତ୍ରାର ନବଦିବସରେ ତାଙ୍କର ସ୍ଥାୟୀ ମନ୍ଦିରରେ ଆମେ ହିଁ ତାକୁ ସ୍ଥାପନ କରିବୁ। ସେଇଟା ହିଁ ଆମ ପାଇଁ ଏକ ଚ୍ୟାଲେଞ୍ଜ ହେଇଯାଇଥିଲା, ଯାହାକି ଆଜି ସେଇ ପ୍ରୟାସ ନେଇ ଆମେମାନେ ସେଇ ଜାଗାରେ ପହଞ୍ଚିଛୁ। ଆହୁରି ମଧ୍ୟ ଅନେକ କାର୍ଯ୍ୟ ପ୍ରଭୁଙ୍କର ବାକି ଅଛି। ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆଉ କିଛି କିଛି ସେମାନଙ୍କର ଆର୍ଥିକ ଅନୁଦାନରେ ଏ ମନ୍ଦିର ପୂର୍ଣ୍ଣାଙ୍ଗୀକରଣ ହେଇପାରିବ। ଏ ଅଞ୍ଚଳରେ ଏ ହେଉଛି ସର୍ବପ୍ରଥମ କରି ଗୁଣ୍ଡିଚା ମନ୍ଦିର, ଯେଉଁଟାକି ଏ ଅଞ୍ଚଳରେ ନାହିଁ, ବାଲେଶ୍ୱର ଜିଲ୍ଲାରେ କେବଳ ନୀଳଗିରି ବ୍ୟତୀତ। ଏଇଟା ହେଉଛି ପୁରୁଣିଆ ଗାଁରେ ଦ୍ୱିତୀୟ କରି ବୋଧ ହୁଏ ଆମେ ଭାବୁଛେ ହେଉଛି। ତେଣୁ ମୋର ଆଉ ବିଶେଷ କିଛି କହିବାର ନାହିଁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଜଗନ୍ନାଥ। ତ ମୋର ନାମ ସୁଧାଂଶୁ ଶେଖର ପଣ୍ଡା। ମୋର ଘର ଏଇ ଜଗନ୍ନାଥ ମନ୍ଦିର ପଛପଟେ। ମୁଁ ଜଣେ ସାଧାରଣ ଜଗନ୍ନାଥଙ୍କର ସେବକ। ତେଣୁ ଆମକୁ ଜଗନ୍ନାଥଙ୍କର ସେବା କରିବା ପାଇଁ ସୁଯୋଗ ମିଳୁଥିବାରୁ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି। ଏବଂ ଆମର ଏଇ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର 2009ରେ ସମାପନ ସରିଥିଲା ଏବଂ ଏବେ ଯେଉଁ ଗୁଣ୍ଡିଚା ମନ୍ଦିର 2017ରୁ ଆରମ୍ଭ ହେଇ ପ୍ରାୟ ସମସ୍ତେ କହିସାରିଲେଣି ଏବଂ 2026ରେ ସେଇଟା ସରିଲା। ଆଉ ଯଦିଓ ଆମର କହିସାରିଲେଣି, କିଛି କିଛି ଜିନିଷ ବାକି ଅଛି, ତାକୁ ଆମେ ରଥଯାତ୍ରା ପୂର୍ବରୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏଇ ଯେଉଁ 16 ତାରିଖ, 16 ଜୁନ୍ 2026ରୁ ଆରମ୍ଭ କରି 18 ଜୁନ୍ 2026 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ। ଏଥିରେ ପ୍ରଥମ ଦିନ ଆମର ଅଧିବାସ ରହିବ, ଧାନ୍ୟ ଅଧିବାସ ରହିବ ଏବଂ ପ୍ରବଚନ ଆମର ରହିବ। ଏବଂ ଦ୍ୱିତୀୟ ଦିବସରେ ସକାଳ 7ଟାରୁ କଳସ ଯାତ୍ରା ଆରମ୍ଭ ହେବ ଏବଂ କଳସ ଯାତ୍ରା ଆମର ସମାପନ ହେବ 10:30 ଭିତରେ। ଆମେ ଶ୍ରୀଗୁଣ୍ଡିଚା ମନ୍ଦିର ଆରମ୍ଭ କରିବୁ, ଶ୍ରୀମନ୍ଦିର ରାସ୍ତା ଦେଇ ଯିବୁ ଏବଂ ଏଇଠୁ ଜଗନ୍ନାଥଙ୍କଠୁ ଆଜ୍ଞାମାଳ ନେଇ ପୁଣି ଚନ୍ଦନ ପୋଖରୀରେ କଳସ ଯାତ୍ରା କଳସ ବୁଡ଼େଇବୁ ଏବଂ ତାପରେ ପୁଣି ଶ୍ରୀଗୁଣ୍ଡିଚା ମନ୍ଦିରରେ ଆମେ ଯାଇ ପହଞ୍ଚିବୁ। ଏଥିରେ ଆମେ ସମସ୍ତ ଭକ୍ତଙ୍କୁ, ଯେଉଁମାନେ ଶୁଣିପାରୁଛନ୍ତି, ଯେଉଁମାନେ ଖବର ପାଇପାରୁଛନ୍ତି, ସେମାନେ ଏ କଳସ ଯାତ୍ରାରେ ସହଯୋଗ କରିବେ ଏବଂ ଭାଗ ନେବେ। ସମସ୍ତଙ୍କୁ ଆମେ ଏ ନିମନ୍ତ୍ରଣ କରୁଛୁ ମିଡ଼ିଆ ମାଧ୍ୟମରେ। ଏବଂ ଏଇ ଯେଉଁ କଳସ ଯାତ୍ରା, ସେଇଟା ଯେଉଁମାନଙ୍କର ଭାଗ୍ୟରେ ଥିଲେ ଏଇ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମରେ ଯାଇକି ଜଗନ୍ନାଥଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠାରେ ତାଙ୍କର କଳସର ପାଣି ଯିବ ଏବଂ ଚକ୍ର ଉପରେ ସେଇଟା ଢଳାଯିବ, ସେଇଟା ଗୋଟେ ବହୁତ ବଡ଼ ସୁଯୋଗ ସମସ୍ତ ପାଇଁ। ତେଣୁ ଏ ସୁଯୋଗ ହାତଛଡ଼ା କରନ୍ତୁ, ଯାହାକି ସମସ୍ତେ ଆସନ୍ତୁ। ଏବଂ ପ୍ରାଣ ପ୍ରତିଷ୍ଠାରେ ଯେଉଁ ଲକ୍ଷ୍ମୀ ନୃସିଂହ ଯାହାକି ମୁଖ୍ୟ ବିଗ୍ରହ ହିସାବରେ ସେଠିକା ରହିବେ, ଜନ୍ମବେଦୀର 9 ଦିନର କାର୍ଯ୍ୟକ୍ରମ ଏବଂ ବାକି ଦିନର ଲକ୍ଷ୍ମୀ ନୃସିଂହଙ୍କର ନୀତି ପୂଜା ମଙ୍ଗଳ ଆରତୀରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। 18 ତାରିଖ ଦିନ ଆମର ପୂର୍ଣ୍ଣାହୁତି, ମହା ଲକ୍ଷ୍ମୀ ନୃସିଂହଙ୍କର ମହା ସେଦିନ କ'ଣ ମହାସ୍ନାନ, ମହା ଆରତୀ, ମହାଭୋଗ ଏବଂ ସେଥିରେ 1008 ଆହୁତି ଦିଆଯିବ ଏବଂ ନୃସିଂହ ମନ୍ତ୍ର ଦ୍ୱାରା ସେ ପୁରା ପରିବେଶଟି ଆମେ ଆଶା କରୁଛୁ ଜଗନ୍ନାଥଙ୍କ କୃପା ଏବଂ ନୃସିଂହଦେବଙ୍କ କୃପା ସମସ୍ତଙ୍କୁ ମିଳିବ। ଏବଂ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଜଗନ୍ନାଥ ମନ୍ଦିର ତରଫରୁ ସମସ୍ତେ ବହୁ ସଂଖ୍ୟାରେ ଆସିବେ ଏବଂ କାର୍ଯ୍ୟକ୍ରମରେ ପହଞ୍ଚିବେ ଏବଂ ମୁକ୍ତ ହସ୍ତରେ ହାତ ବଢ଼େଇ ସହଯୋଗ କରିବେ ଏବଂ କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରେ। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ରହିଛି। ତେଣୁ ଏଥିରେ କିଛି ଚିନ୍ତା ନାହିଁ। ଯେଉଁଠି ଜଗତ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଜଗତର ନାଥ ଅଛନ୍ତି, ବଡ଼ ଦାଣ୍ଡ ଅଛନ୍ତି, ତେଣୁ ପ୍ରସାଦର ବ୍ୟବସ୍ଥା ସମସ୍ତ ରହିଛି ଏବଂ 17 ତାରିଖ, 18 ତାରିଖ 2 ଦିନର ଆମର ପ୍ରସାଦ ବ୍ୟବସ୍ଥା ଅଛି। ତେଣୁ ସନ୍ଧ୍ୟାବେଳେ ଆମେ ମୁଖ୍ୟତଃ ପ୍ରବଚନ କାର୍ଯ୍ୟକ୍ରମ ରଖୁଛୁ। 18 ତାରିଖ ଦିନ ସନ୍ଧ୍ୟାବେଳେ ଆମର ଯେଉଁ ପୂର୍ଣ୍ଣାହୁତି ପରେ ଭଗବାନଙ୍କୁ ଭିତରକୁ ନେବୁ, ସେଥିରେ ଯେଉଁ ସାନ୍ଧ୍ୟ କାର୍ଯ୍ୟକ୍ରମ, ଆରତୀ ଏବଂ ଆରତୀ ପରେ ତାଙ୍କର ଶୟନ, ପୁରା କାର୍ଯ୍ୟକ୍ରମ ଭଜନ କୀର୍ତ୍ତନ ରହିବ। 2 ଦିନ ପ୍ରବଚନ 16 ତାରିଖ ଏବଂ 17 ତାରିଖ ରହିବ। 18 ତାରିଖ ପୂର୍ଣ୍ଣାହୁତି ପରେ ଆମେ ମନ୍ଦିର ଭିତରେ କାର୍ଯ୍ୟକ୍ରମ ରଖୁ। ତେଣୁ ଆଉ କିଛି ପ୍ରବଚନ ସେଦିନ ବ୍ୟବସ୍ଥା ଆମେ ରଖୁନାହୁଁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।